ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ସରି, ମୁଁ ଭିଡ଼ିଓ କାଲି ନେଇକି ଆସିପାରିଲିନି ଆକ୍ଚୁଆଲି, କାରଣ ମୋ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ଆପଣ ମୋ ହାଲତ ଦେଖିକି ଜାଣିପାରୁଥିବେ। ତ ଏତେ ଖରାପ ପରିସ୍ଥିତିରେ ବି ମୁଁ ଏବେ ବି ଶୋଇ ରହିଥିଲି, କିନ୍ତୁ ମୋର ମନେ ପଡ଼ିଗଲା ହଠାତ୍ କିନା ଜଣେ କମେଣ୍ଟ କରିଥିଲେ ମୋତେ, ଦିଦି ସମସ୍ତଙ୍କ ପାଇଁ ଭିଡ଼ିଓ ବନଉଛନ୍ତି କିନ୍ତୁ ମୋ ପାଇଁ ଭିଡ଼ିଓ ବନଉନାହାନ୍ତି ଆପଣ, କାରଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଧିକା ହେଇଯାଇଛି। ତାଙ୍କର ଯେଉଁ ନୋ ସ୍କାର କ୍ରିମ୍ ଗୋଟେ ଆସୁଛି, ନୋ ସ୍କାର କ୍ରିମ୍, ସେଇଟା ଲଗେଇକି ତାଙ୍କ ଫେସ୍ରେ ତାଙ୍କର ବହୁତ ଜୋର ମାନେ ବର୍ଣ୍ଣିଂ ହେଉଛି, ଜଳାପୋଡ଼ା ହେଉଛି, ଆଉ ତାଙ୍କର ସ୍କିନ୍ ବହୁତ ହି ଖରାପ ହେଇସାରିଛି ବୋଲି ସେ ଲେଖିଥିଲେ। ସେଥିପାଇଁ ଭାବିଲି କି ସର୍ଟକଟ୍ରେ ହଉ ପଛକେ ଗୋଟେ ଭଲ ମାନେ ଗୋଟେ କିଛି ଗୋଟେ ଜିନିଷ ମୁଁ ଏମିତି କହିଦେବି ଯେଉଁଟାକି ତାଙ୍କର ସ୍କିନ୍ ପାଇଁ ଭଲ ହେବ, ସେ ଏବେଠୁ ତାଙ୍କର ଯେଉଁ ସ୍କିନ୍ର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିଦେବେ। ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସିବା ପାଇଁ ବାଧ୍ୟ ହେଲି। ମାନେ ମୁଁ ଭାବନ୍ତୁ, ମୁଁ ଶୋଇକି ବି ଶୋଇପାରୁନି ଆପଣଙ୍କ ପାଇଁ, ଏତେ ମାନେ ମୋତେ ଏକ୍ସାଇଟେଡ଼ ଲାଗୁଛି। ଶୋଇକି ମୁଁ ମୋବାଇଲଟା ଦେଖୁଛି କି ହଁ ସବସ୍କ୍ରାଇବର ବଢ଼ିଛନ୍ତି, କିଏ ମେସେଜ କରିଛନ୍ତି, କିନ୍ତୁ ମୁଁ ଉଠିପାରୁନି, ମାନେ ଏତେ ଖରାପ ସିଚୁଏସନ୍ ସତରେ। ତ କ'ଣ କରିବା, ଦିନେ ଦିନେ ଏମିତି ହେଇଯାଏ। ତ ଚାଲନ୍ତୁ ଡେରି ନ କରିକି ଦେଖିଦେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଯଦି ଭଲ ଲାଗିବ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ କେବଳ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ନୁହେଁ, ଆଜିର ଭିଡ଼ିଓ ସବୁ ସ୍କିନ୍ ବାଲାଙ୍କ ପାଇଁ ଜାଣିବା ଜରୁରୀ, କିନ୍ତୁ ହଁ ମୁଖ୍ୟତଃ ଏଇଟା ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ମୁଁ କହିବି ଆଜି, କିନ୍ତୁ ସବୁ ସ୍କିନ୍ ବାଲାକୁ ଦେଖିବା ନିଶ୍ଚିତ ଭାବରେ ଜରୁରୀ। ତ ଦେଖନ୍ତୁ, ସେନ୍ସିଟିଭ୍ ସ୍କିନ୍ ଯାହାର ହେଇଥାଏ, ଯେଉଁ କହନ୍ତିନି କି ନା ଏ କୂଳର ନା ସେ କୂଳର, ସେ ସ୍କିନ୍ ହେଲା ସେଇ ଟାଇପ୍ର। ଡ୍ରାଏ ସ୍କିନ୍ ହେଲେ ତାର ଟ୍ରିଟମେଣ୍ଟ ଆପଣ ଭଲସେ କରିପାରିବେ, ଆଉ ଡ୍ରାଏ ସ୍କିନ୍ ମାନେ ରଫ୍ ଆଣ୍ଡ ଟଫ୍, ଆପଣ ଯେତେବେଳେ ଯେମିତି ଚାହିଁବେ ଡ୍ରାଏ ସ୍କିନ୍ ବାଲାଙ୍କର ଯେଉଁ ସ୍କିନ୍ରେ ଯାହା କିଛି ବି ୟୁଜ୍ କରିପାରିବେ, କିଛିଟା ସେତେ ଖରାପ ହେଇଯାଏନି। ହଁ ଟିକେ ସ୍କିନ୍ଟା ଡ୍ରାଏ ହେଇଯିବ, କିନ୍ତୁ କିଛି ବେଶୀ ଖରାପ ହେଇଯାଏନି। ଅଏଲି ସ୍କିନ୍ ବାଲା ହଁ ହୋଇ ହେଇ କ'ଣ ହବ, ଟିକେ ନହେଲେ ପିମ୍ପଲ୍ ବାହାରି ପଡ଼ିବ ବା ଛୋଟ ଛୋଟ ଦାନା ବାହାରି ପଡ଼ିବ, ହଁ ଏଇଟା ମୋ ସ୍କିନ୍ରେ ଗଲାନି, ଠିକ୍ ଅଛି, ଓକେ। କିନ୍ତୁ ଯେଉଁମାନେ ଆମର ରହିଲେ ସେନ୍ସିଟିଭ୍ ସ୍କିନ୍ ବାଲା, ସିଏ ଏ କୂଳର ହେବେନି କି ସେ କୂଳର ହେବେନି, ମଝି ମଝିଆ, ତାଙ୍କୁ ଯେଉଁ ଜିନିଷ ବି ଆପଣ ଦେବେ ବହୁତ ଭାବି ଚିନ୍ତିକି ତାଙ୍କ ପାଇଁ ଜିନିଷ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ସେମାନେ ବହୁତ ଡିଫିକଲ୍ଟି ସହିଥାନ୍ତି, ସତରେ ବହୁତ କଷ୍ଟରେ ସେମାନେ ଥାନ୍ତି, କାରଣ ତାଙ୍କ ସ୍କିନ୍ରେ କିଛି ହିଁ ଜିନିଷ ଯାଏନି। ଆପଣଙ୍କର ଲେମ୍ବୁ ଲଗେଇବେ, ଯଦି କେତେବେଳେ ଗଲା କେତେବେଳେ ଯିବନି, ମାନେ ତାଙ୍କର ସ୍କିନ୍ ମାନେ ଅଜୀବ ଟାଇପ୍ର ଯେଉଁ କହନ୍ତି କି ଅଜବ ଟାଇପ୍ର ଯେଉଁ ବ୍ୟବହାର କରେ, ବିହେଭ୍ କରେ ଗୋଟେ ତାଙ୍କର ସ୍କିନ୍, ମାନେ ପୁରା ପିମ୍ପଲ୍ ବାହାରିକି ବ୍ରଣ ବାହାରିକି ବହୁତ ଖରାପ ହେଇଯାଏ, କେତେବେଳେ ପୁରା ଲାଲ ଲାଲ ପଡ଼ିଯିବ, କୁଣ୍ଡେଇ ହବ, ପୁରା ଇରିଟେସନ୍ ହବ, ସେ ସ୍କିନ୍ ହେଲା ସେଇ ଟାଇପ୍ର। ତ ତା ପାଇଁ କିଛିଟା ଟିପ୍ସ ମୁଁ କହୁଛି, ତା ସହିତ କିଛିଟା ଫେସ୍ ପ୍ୟାକ୍ ବା କିଛିଟା ଜିନିଷ ମୁଁ କହିବି କେମିତି ମୁହଁରେ ଆପ୍ଲାଏ କରିବେ ଆଉ କେଉଁ କେଉଁ କଣ୍ଡିସନରେ କରିବେ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲରେ ଦେଖିବେ, ମନ ଧ୍ୟାନ ଦେଇକି ଦେଖିବେ। ଆଜି ମୁଁ କିଛି ବି ଜିନିଷ ମୁହଁରେ ଆପ୍ଲାଏ କରିବା ପରିସ୍ଥିତିରେ ନାହିଁ, କେବଳ ଆପଣଙ୍କୁ ମୁଁ କହିଦେଉଛି, ଆପଣ ସେଇ ହିସାବରେ କରିବେ। ଫ୍ୟୁଚରରେ କିଛି ଫେସିଆଲ ଆଇଟମ୍ ବା ଫେସ୍ ପ୍ୟାକ୍ ନେଇକି ଆସିବି ସେନ୍ସିଟିଭ୍ ସ୍କିନ୍ ପାଇଁ। ତ ଆଜି ପାଇଁ କେବଳ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ଟା ମୁଁ କହିଦେଉଛି। ତ ଆମେ ଜାଣିବା ଇଏ କାହିଁକି ହୁଏ। ହରମୋନାଲ ଚେଞ୍ଜ ପାଇଁ ହବ। ଆପଣଙ୍କର ଯଦି କିଛି ବି ଷ୍ଟେରଏଡ୍ କ୍ରିମ୍ ଆପଣ ମୁହଁରେ ଲଗେଇଥିବେ, ମୁଖ୍ୟତଃ ଷ୍ଟେରଏଡ୍ କ୍ରିମ୍ ଆପଣଙ୍କର ସ୍କିନ୍କୁ ବହୁତ ଖରାପ କରିଦିଏ। ଯଦି ଆପଣ ତାକୁ କଣ୍ଟିନ୍ୟୁଅସଲି ଲଗେଇବେ ବହୁତ ଭଲ କଥା, ଯଦି ସ୍କିନ୍ରେ ନଗଲା ତାକୁ ହଠାତ୍ କିନା ଆପଣ ଛାଡ଼ିଦେଲେ ତାହେଲେ ଆପଣଙ୍କର ସ୍କିନ୍ ବହୁତ ଖରାପ ହେଇଯିବାର ସମ୍ଭାବନା ରହିଛି। ଯଦି ଆପଣ ସେଇଭଳିଆ କ୍ରିମ୍ କିଛି ବି ଲଗାଉଛନ୍ତି, ଷ୍ଟେରଏଡ୍ ବାଲା କ୍ରିମ୍, ତାହେଲେ ଆପଣ ହଠାତ୍ କିନା ତାକୁ ଛାଡ଼ିବେନି। ଯଦିଓ ମୁହଁରେ ନ ଯାଉଛି, ଆପଣ ଫାଷ୍ଟ ତାକୁ ଡେଲି ଲଗାଉଥିଲେ, ତ ତାପରେ ଆପଣ 3 ଦିନକୁ ଥରେ ଲଗେଇବେ, 6 ଦିନକୁ ଥରେ ଲଗେଇବେ, ତାପରେ 8 ଦିନକୁ ଥରେ ଲଗେଇବେ, 15 ଦିନକୁ ଥରେ ଲଗେଇବେ, ଏମିତି ଲଗେଇ ଲଗେଇ ତାକୁ ଛାଡ଼ିବେ। କାରଣ ଆପଣଙ୍କ ସ୍କିନ୍ ଗୋଟେ ନିଶା ଟାଇପ୍ର ହେଇଯାଇଥାଏ, ସେ ଯେଉଁ କ୍ରିମ୍କୁ ଲଗେଇକି ଗୋଟେ ହାବିଟ୍ ହେଇଯାଇଥାଏ ଆପଣଙ୍କ ସ୍କିନ୍ରେ। ହଠାତ୍ କିନା ଯଦି ଆପଣ ତାକୁ ଛାଡ଼ିଦେବେ, ଆପଣଙ୍କ ସ୍କିନ୍ କିଛି ବୁଝିପାରିବନି, ଅଜବ ତାରା ସେ ବିହେଭ୍ କରିବ, ମାନେ ଯେମିତିକି ଆପଣଙ୍କର ସ୍କିନ୍ ଇରିଟେସନ୍ ହେଇଯିବ, କୁଣ୍ଡେଇ ହେବ, ଲାଲ ପଡ଼ିଯିବ, ବର୍ଣ୍ଣିଂ ସେନ୍ସେସନ୍ ହେବ, ମାନେ ଜଳାପୋଡ଼ା ଟାଇପ୍ର ଫିଲ୍ ହେବ। ତ ହଠାତ୍ କିନା ଆକୁ କେବେ ବି ଛାଡ଼ିବେ ନାହିଁ, ମୁଖ୍ୟତଃ ଫାଷ୍ଟ କଥା। ସେକେଣ୍ଡ କଥା, ମାନେ ଏଇଟା ବି ରିସର୍ଚ୍ଚରୁ ଜଣାଯାଇଛି, ଆମ ସ୍କିନ୍ ବି ସେଇଭଳିଆ। ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟେରଏଡ୍ କ୍ରିମ୍ ଲଗାଉଛନ୍ତି ବା ଅଲଗା କିଛି କ୍ରିମ୍ ଲଗାଉଛନ୍ତି, ସିଏ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ, ଲାଲ କରେ, ଫାଷ୍ଟ ଲାଲ କରିବ। ଆପଣ ଲଗେଇକି ଖରାକୁ ବାହାରି ଯିବେ, ଦେଖିବେ ଆପଣଙ୍କ ସ୍କିନ୍ ପୁରା ଲାଲ ହେଇଯିବ। ଦେଖିବେ ଯୋଉ ଜିନିଷ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଫ୍ୟାକ୍ଟ, ଏଇଟା ଗୋଟେ ପ୍ରିନ୍ସିପଲ୍ ଯେ ଯଦି ଆପଣଙ୍କର ସ୍କିନ୍ ଲାଲ ହେଉଛି ତାହେଲେ ଏଇଟା କଳା ହେବାଟା ନିଶ୍ଚିତ। ଯେମିତିକି ଆପଣ ଭାବନ୍ତୁ ଆପଣ କୋଉଠି ପଡ଼ିଯାଉଛନ୍ତି ବା ଆପଣଙ୍କର କିଛି ବି ଛିଡ଼ି ଯାଉଛି, ଆପଣଙ୍କର କିଛି ଗୋଟେ ଘା ବାହାରିଛି, ସେଇଟା ମାନେ ଟିକେ ଶୁଖି ଶୁଖି ଆସୁଛି।
ତ ଘା ଯେତେବେଳେ ଆପଣ ଛିଡ଼ି ଯାଇଥିବ ବା ଘାଟେ ବାହାରିଥିବ ବା କିଛି ହେଇଥିବ, ସେଟା ଫାଷ୍ଟ ଲାଲ ହେଇଥିବ। ଲାଲ ହେଇସାରିଲା ପରେ ଯେତେବେଳେ ସେଟା ଶୁଖି ଶୁଖି ଆସିବ, ସେତେବେଳେ ଆପଣଙ୍କର କଳା ହବ। ସେଥିପାଇଁ ଯେତେବେଳେ ଆପଣ ଷ୍ଟେରଏଡ୍ କ୍ରିମ୍ଟା ଲଗାଉଛନ୍ତି ବା କିଛି କ୍ରିମ୍ ଲଗାଉଛନ୍ତି, ସେତେବେଳେ ସ୍କିନ୍ଟା ଆପଣଙ୍କର ଲାଲ ହେଉଥାଏ। ଆପଣ ବାହାରକୁ ଗଲେ ଯେତେବେଳେ କିଛି ବି ପ୍ରୋବ୍ଲେମ୍ ହେଲା ବା କୁଣ୍ଡେଇ ହେଲା, ଲାଲ ହେଇକି ହିଁ କୁଣ୍ଡେଇ ହବ। ତ ଲାଲଟା ଯୋଉ ଅଛି, ଆପଣ ଯେତେବେଳେ ତାକୁ ହଠାତ୍ କିନା ଷ୍ଟପ୍ କରିଦେବେ ଲଗେଇବା, ୟୁଜ୍ କରିବା ଷ୍ଟପ୍ କରିବେ, ତାପରେ ସେ କ'ଣ ହବ କି କଳା ହବା ଷ୍ଟାର୍ଟ ହବ। ତ ସେତେବେଳେ ଆପଣଙ୍କର ପୁଣି ଟେନସନ୍ ବଢିଯାଏ, ଆରେ ଲଗଉଥିଲି ଏମିତି ହେଇଥିଲା, ଲାଲ ହେଇଥିଲା, ପୁଣି କ'ଣ କଳା ହେଲାଣି, ତା ପାଇଁ ଚାଲନ୍ତୁ ଆଉ ଗୋଟେ କିଛି କ୍ରିମ୍ ଆଣିକି ଲଗେଇ ନେବା। ସେ ଭୁଲ ଜମା ବି କରିବେନି। ଗୋଟେ ଜିନିଷକୁ ବଞ୍ଚେଇବା ପାଇଁ ଯାଇକି ପୁଣି ତାପରେ ନେକ୍ସଟ ଭୁଲ। ଫାଷ୍ଟ ତ ଭୁଲ ଆପଣଙ୍କର ଷ୍ଟେରଏଡ୍ କ୍ରିମ୍ ୟୁଜ୍ କରିବା, କାରଣ ମୁଁ କହିଛି ବେଶୀ କେମିକାଲ ବାଲା ଜିନିଷ ଲଗେଇକି ସୁନ୍ଦର ହବାର ନିଶା ପ୍ଲିଜ୍ ଛାଡ଼ି ଦିଅନ୍ତୁ। ସେସବୁ କାମ କରିବେନି, ଜମା ବି କରିବେନି। ଫ୍ୟୁଚରରେ ଆପଣ ବହୁତ ହଇରାଣ ହେବେ। ମୁଁ ଯୋଉ ଭଳିଆ କହୁଛି, ଯେମିତି କହୁଛି, ଆପଣ ହୋମ୍ ରେମେଡି ଟ୍ରାଏ କରନ୍ତୁ। ଯଦି ସତରେ ଆପଣଙ୍କ ସ୍କିନ୍କି ଆପଣ ଭଲ ପାଉଛନ୍ତି, ମାନେ ପ୍ଲିଜ୍ ମୁଁ ହାତ ଯୋଡ଼ିକି କହୁଛି, ଷ୍ଟେରଏଡ୍ କ୍ରିମ୍ ଆପଣଙ୍କ ସ୍କିନ୍ରେ ବହୁତ ଲୋକଙ୍କର ଏମିତି ଅଛି ସ୍କିନ୍ରେ ଯାଏ, ଆଉ ବହୁତ ଅଧିକା ଲୋକ ହଇରାଣ ହିଁ ହେଇଥାନ୍ତି ତାକୁ ଲଗେଇକି। ଫାଷ୍ଟ ଫାଷ୍ଟ ଲଗେଇବେ ଜଣା ପଡ଼ିବନି, ଧୀରେ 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 ଦେଖିବେ ଯେତେ ଆପଣ ତାକୁ ୟୁଜ୍ କରିବେ ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଫିଲ୍ ହେବ ଆଉ ଅଲଗା ଟାଇପ୍ର ଟେନସନ୍ ସେ ଦେବ ଆପଣଙ୍କୁ। ତ ଷ୍ଟେରଏଡ୍ କ୍ରିମ୍ ଫାଷ୍ଟ ଆପଣ ୟୁଜ୍ କରିବା ବନ୍ଦ କରିବେ, ଜମା ବି ୟୁଜ୍ କରିବା ଦରକାର ନାହିଁ। ଯାହା ବି ହେବ ଘରୋଇ ଚିକିତ୍ସାରେ ହେବ, ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ସ୍କିନ୍ ଭଲ ହେବ ଆଉ କିଛି ସାଇଡ୍ ଇଫେକ୍ଟ ମଧ୍ୟ ହେବ ନାହିଁ। ସେତେଟା କ୍ରିମ୍ ଯେତେ ଆପଣଙ୍କ ମୁହଁକୁ ଖରାପ କରିବ ସେତେ ନ୍ୟାଚୁରାଲ ଜିନିଷ କରିବନି। ମୁଁ ତ କହୁଛି ଜମା ବି କରିବନି। କାହାର ଯଦି ଦେହରେ ଲେମ୍ବୁ ଟିକେ ସୁଟ୍ କରୁନି ବା ଏଇଟା କରୁନି, ଅଳ୍ପ ଟିକେ କିଛି ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଆସିବ। ସେମିତି ନାହିଁ କି ଯେମିତି ମୋତେ ଜଣେ କମେଣ୍ଟ କରିଥିଲେ, ମୁଁ କହିଲି ତାଙ୍କର ମୁହଁ ପୁରା ମାନେ ଜଳିଲା ଭଳିଆ ହେଉଛି, ପୁରା ତାଙ୍କର ଯୋଉ ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ବହୁତ କୁଣ୍ଡେଇ ହେଉଛି, ଖରାପ ହେଉଛି। ତ ସେ ବହୁତ ଖରାପ ସିଚୁଏସନରେ ଆକ୍ଚୁଆଲି ଅଛନ୍ତି। ଯଦି ଆମେ ତାଙ୍କ ସିଚୁଏସନରେ ଥାନ୍ତୁ ଆମକୁ ଜଣାପଡ଼ନ୍ତା ଯେ ପେନ୍ଟା କେତେ। ତ ସେଥିପାଇଁ ଷ୍ଟେରଏଡ୍ ଯୋଉ ରହିଛି ଆମର କ୍ରିମ୍ ଲଗେଇବା ଆପଣ ବନ୍ଦ କରିବେ। ତ ମୁଖ୍ୟତଃ ସେଇ କଥା। ସେକେଣ୍ଡ କଥା, ଯଦି ଖରାପ ହେଇଗଲା ତାକୁ ଲଗେଇକି ସ୍କିନ୍, ଆଉ କିଛି କ୍ରିମ୍ ଆଣିକି ତା ଉପରେ ପୁଣି ଲଗେଇବା, ସେ ଭୁଲ ଜମା ବି କରିବେନି। ତା ଜାଗାରେ ଆପଣ କ'ଣ କରିବେ, ଫାଷ୍ଟ ଯାହାର ମୁହଁ ପୁରା ଖରାପ ହେଇସାରିଛି ସେମାନଙ୍କ ପାଇଁ ମୁଁ କହୁଛି। ତ ଏଇ ଭିଡ଼ିଓଟା ମୁଁ ଡେଡିକେଟ୍ କରୁଛି କେବଳ ସେଇ ଲୋକଙ୍କ ପାଇଁ ଯେଉଁମାନଙ୍କର ସ୍କିନ୍ ବହୁତ ଖରାପ ହେଇଯାଇଛି କ୍ରିମ୍ ଲଗେଇକି। ତ ସେମାନେ କ'ଣ କରିବେ, ପ୍ରଥମେ କେବଳ ମୁହଁକୁ ସଫା କରିବେ ନର୍ମାଲ ପାଣିରେ, ବେଶୀ ଆପଣଙ୍କର ଖରାପ ମାନେ ଯୋଉ ତାମଝାମ କରିବା ଦରକାର ନାହିଁ। ଆଲୋଭେରା ଜେଲ୍ ଅଳ୍ପ ନେବେ, ଧୀରେ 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 ମୁହଁରେ ମାଲିସ କରିବେ। ମୁହଁକୁ ଜମା ବି ରଗଡ଼ିବେନି କୌଣସି କାରଣରୁ ନୁହେଁ, ନା ଫେସ୍ ପ୍ୟାକ୍ ନା କିଛି ବି ଲଗେଇବା ଦରକାର ନାହିଁ। ଫାଷ୍ଟ 10 ଦିନରୁ 15 ଦିନ କେବଳ ଆଲୋଭେରା ଜେଲ୍ ଅଳ୍ପ ଅଳ୍ପ ଲଗେଇକି ଆପଣ ରାତିରେ ବି ଶୋଇବେ, ଦିନରେ ବି ଲଗେଇକି ରହିବେ ଘରେ। ଯଦି ଆପଣ କେତେବେଳେ ଖରାକୁ ଗଲେ ସନସ୍କ୍ରିନ୍ ଲୋସନ ଲଗେଇକି ହିଁ ଘରୁ ବାହାରିବେ। ଯଦି ସେନ୍ସିଟିଭ ସ୍କିନ୍ ଆପଣଙ୍କର ହେଇଛି, ୱିଦାଉଟ୍ ସନସ୍କ୍ରିନ୍ ଲୋସନରେ ଆପଣ ଘରୁ ବାହାରକୁ ବାହାରିବେ ନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା, ମୁହଁକୁ ଆପଣ କ୍ଷୀରରେ ପୋଛିବେ, କେବଳ କଞ୍ଚା କ୍ଷୀରରେ ମୁହଁକୁ ପୋଛିବେ। ଯଦି କଞ୍ଚା କ୍ଷୀର ନାହିଁ, କ୍ଷୀରକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଆପଣ ଆକୁ ବ୍ୟବହାର କରିବେ। ଯେତେ ପାରୁଛନ୍ତି ମୁହଁକୁ ଥଣ୍ଡା ଦେବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଆପଣଙ୍କର ଯୋଉ କ୍ଷୀରକୁ ଥଣ୍ଡା କରିକି ଲଗେଇବା, ଆଲୋଭେରା ଜେଲ୍ ବା କାକୁଡ଼ିର ରସ, ଅମୃତଭଣ୍ଡାର ଜୁସ୍ଟା, ତାକୁ ସବୁ ଫ୍ରିଜରେ ରଖିକି ଆପଣ ଥଣ୍ଡା କରିବେ। ଥଣ୍ଡା କରିସାରିକି ତାକୁ ଧୀରେ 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 ଲାଲ ହେଇଯାଇଥିବା ଜାଗାରେ ବା ଆପଣଙ୍କର କୁଣ୍ଡେଇ ହେଉଥିବା ଜାଗାରେ ଏମିତି ଧୀରେ ଧୀରେ କରିକି ଲଗେଇବେ। ଦେଖିବେ 10 ଦିନ 15 ଦିନରେ ଆପଣଙ୍କର କୁଣ୍ଡେଇ ହେବା ଆଉ ଆପଣଙ୍କର ଯୋଉ ଲାଲ ହେଇଯାଇଥିବା ଜିନିଷଟା କମିବ। କମିଲା ପରେ କ'ଣ କରିବେ? କମିଲା ପରେ ଦୁଇ ତିନିଟା ଜିନିଷ ମୁଁ କହୁଛି ମନେ ରଖିବେ। ସକାଳୁ ଉଠିକି ଆପଣ ଯୋଉ କ୍ଷୀରରେ ମୁହଁକୁ ସଫା କଲେ, ତାପରେ ଆପଣ ଆଲୋଭେରା ଜେଲ୍ ଲଗେଇ ନେବେ। ଆପଣ ଗାଧେଇ ସାରିଲା ପରେ ବି ଆକୁ କରିପାରିବେ। ଘରେ ଯେତେବେଳେ ରହିଥିବେ ଆଜେ ବାଜେ କ୍ରିମ୍ ବ୍ୟବହାର କରିବା କିଛି ବି ଜରୁରୀ ନୁହେଁ, କେବଳ ଆଲୋଭେରା କ୍ରିମ୍। ଆଲୋଭେରାରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ ଯୋଉ ଇନଫେକ୍ସନକୁ ରୋକିବାର କ୍ଷମତା ଅଛି, ଆପଣ ସେଇଟା ନିଶ୍ଚିତ ଭାବରେ ବ୍ୟବହାର କରିବେ। ଗୁଲାପ ଜଳ ଅଧିକା ମାତ୍ରାରେ ବ୍ୟବହାର କରିବେନି, କାରଣ ସ୍କିନ୍କୁ ଡ୍ରାଏ କରିବ। ଡ୍ରାଏ କଲେ ପୁଣି କୁଣ୍ଡେଇ ହେବ ଆପଣଙ୍କର ସ୍କିନ୍। ତ ଅଳ୍ପ ମାତ୍ରାରେ ଆକୁ ବ୍ୟବହାର କରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣ କ୍ଷୀରରେ ହଳଦୀ, କସ୍ତୁରୀ ହଳଦୀ ଯେଉଁଟା ସ୍କିନ୍ ବାଲା, ଯଦି ଜାଣିନାହାନ୍ତି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, କିଣିବେ ତାକୁ। କସ୍ତୁରୀ ହଳଦୀକୁ ଆପଣ ଅଳ୍ପ ମିକ୍ସ କରିକି ଧୀରେ ଧୀରେ ଲେପ ଦେଇକି ରଖିବେ। କିଛି ସମୟ ଲେପ ଦେଇକି ରଖିଲା ପରେ ପୁଣି ଥଣ୍ଡା ପାଣିରେ ତାକୁ ଧୋଇଦେବେ। ପୁରା ହାଲକା ସଫ୍ଟ ହ୍ୟାଣ୍ଡରେ କରିବେ, ବେଶୀ ରାସ୍ କରିବା ନାହିଁ କି ସ୍କିନ୍କୁ ବାରମ୍ବାର ଏମିତି ଟଚ୍ କରିବାର ନାହିଁ। ହାତ ଲଗେଇବେନି, ହାତରେ ଆପଣଙ୍କର ବହୁତ ସାରା ଜୀବାଣୁ କୀଟାଣୁ ରହିଥାନ୍ତି। ଆପଣ ଏଠି ଧରିଥିବେ, ସେଠି ଧରିଥିବେ, କବାଟରେ ହାତ ଦେଇଥିବେ, କୋଉଠି ହାତ ଦେଇଥିବେ, ସେଇଟାକୁ ଆଣିକି ମୁହଁରେ ଜମା ଲଗେଇବେନି। ଇନଫେକ୍ସନ ବଢ଼ିକି ବ୍ରଣ ଦାଗ ଚିହ୍ନ ଆହୁରି ବଢ଼ିଯିବ ଆପଣଙ୍କର ସମସ୍ୟା। ତ ଏସବୁ କାମ କରିବେନି। ଇନିସିଆଲ ଷ୍ଟେଜରେ ଯେତେବେଳେ ବି ପ୍ରଥମେ ପ୍ରଥମେ ଆପଣଙ୍କର ସ୍କିନ୍ ଖରାପ ହେଇ ଆସୁଛି, ସେତେବେଳେ ଆପଣ ଲେମ୍ବୁ, କମଳା ଏସବୁ ଜିନିଷ ବ୍ୟବହାର କରିବେନି। ଯେତେବେଳେ ଆପଣଙ୍କ ସ୍କିନ୍ ପୁରା ଭଲସେ ଟ୍ରିଟମେଣ୍ଟ ହେଇସାରିବ, ଆଉ ଲାଲ ନାହିଁ ବା କଳା ଚିହ୍ନ ଦାଗ ନାହିଁ, ଟିକେ କମି ଆସିଲା, ଆପଣଙ୍କ ସ୍କିନ୍ ପୁରା ମାନେ କୁଲ୍ ଡାଉନ୍ ହେଇସାରିଲା, ସେଟଲ୍ ହେଇଗଲା, ସେତେବେଳେ ଆପଣ ଅଳ୍ପ ଟିକେ ମାତ୍ରାରେ ଫେସ୍ ପ୍ୟାକ୍ ଇଏରେ ୟୁଜ୍ କରିପାରିବେ। ତଥା ନିଜକୁ ଆପଣ ହାଇଡ୍ରେଟ୍ କରିବା ପାଇଁ ଟ୍ରାଏ କରନ୍ତୁ, ଭିତରୁ ପାଣି ପିଅନ୍ତୁ, ବହୁତ ସାରା ପଇଡ଼ ପାଣି, ଗ୍ଲୁକୋଜ ପାଣି, ଆପଣଙ୍କର ଯେଉଁ ରହିଛି ନର୍ମାଲ ପାଣି ମଧ୍ୟ ପିଇପାରିବେ, ଆପଣଙ୍କର ପଖାଳର ତୋରାଣି ତାକୁ ପିଇପାରିବେ। ଯେକୌଣସି ପ୍ରକାରେ ହଉ ଆପଣଙ୍କ ସ୍କିନ୍ ଭିତରୁ ହାଇଡ୍ରେଟ୍ ହେବା ଦରକାର। ଆଉ ଭିତର ହାଇଡ୍ରେସନ୍ ସହିତ ମୁହଁକୁ ମଶ୍ଚରାଇଜ୍ କରିବା ପାଇଁ କେବେ ବି ଭୁଲିବେନି। ମଶ୍ଚରାଇଜ୍ କରିବା ନିହାତି ଜରୁରୀ। ଯଦି ଚାହିଁବେ ଆଲୋଭେରା ଜେଲ୍ରେ ମଧ୍ୟ ଅଳ୍ପ ଟିକେ ବାଦାମର ତେଲ ମଧ୍ୟ ଅଳ୍ପ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ସ୍କିନ୍ ଆପଣଙ୍କର ମଶ୍ଚରାଇଜ୍ ରହିବା ନିହାତି ଜରୁରୀ। କେବେ ବି ସ୍କିନ୍କୁ ଶୁଖିଲା ଛାଡ଼ିବେନି। ଶୁଖିଲା ଛାଡ଼ିଦେଲା ମାନେ ଇରିଟେସନ୍ ହେବା ଷ୍ଟାର୍ଟ ହେଇଯିବ, କୁଣ୍ଡେଇବା, ଜଳିବା ଏସବୁ ଜିନିଷ ଷ୍ଟାର୍ଟ ହେଇଯିବ। ତ ମୁହଁକୁ ସବୁବେଳେ ମଶ୍ଚରାଇଜ୍ କରିକି ରଖିବା ପାଇଁ ଟ୍ରାଏ କରିବେ। ସଲଫେଟ୍ ବାଲା ଯେଉଁ ଆମର ଆସୁଛି ସାବୁନ, ଆପଣଙ୍କର ଯାହା ବି କିଛି ବ୍ୟୁଟି ପ୍ରଡକ୍ଟସ୍, କ୍ରିମ୍ ହଉ, ସାବୁନ ହଉ, ଫେସୱାଶ ହଉ, ଯାହା ବି ହଉ, ହଁ, ଫେସୱାଶ ତ ବିଲକୁଲ ବି ୟୁଜ୍ କରିବେନି। ଫେସୱାଶ ଜାଗାରେ ଆପଣ କ୍ଷୀରକୁ ଆପଣ ଧୀରେ ଧୀରେ ଲଗେଇକି ଏମିତି କ୍ଲିନ୍ କରିବେ, ମୁଁ କହିସାରିଛି ତ ଠିକ୍ ଅଛି। ତ ଫେସୱାଶ ଯେଉଁ ରହିଲା କି କିଛି ବି ବ୍ୟୁଟି ପ୍ରଡକ୍ଟ ସଲଫେଟ୍ ବାଲା ହଉ, ଏସେନ୍ସିଆଲ ଅଏଲ୍ ସେଥିରେ ଆଡ୍ ହେଇଥାଉ ବା ଆଲକୋହଲ ସେଥିରେ ଆଡ୍ ହେଇଥାଉ, ବହୁତ ସାରା ବ୍ୟୁଟି ପ୍ରଡକ୍ଟରେ ଆଲକୋହଲ ଆଡ୍ ହେଇଥାଏ, ତା ପଛପଟେ ଦେଖିବେ ଇନଗ୍ରିଡ଼ିଏଣ୍ଟ ଲେଖା ହେଇଥିବ, ସେଇ ସବୁ ଜିନିଷ ଜମା ବି ୟୁଜ୍ କରିବେନି। କେମିକାଲ ବାଲା ଜିନିଷ ପୁରାପୁରି ବନ୍ଦ କରିବେ, ଜମା ବି ତାକୁ ବ୍ୟବହାର କରିବେ ନାହିଁ। ଧୂଳି ମାଟି ପ୍ରଦୂଷଣରୁ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ। ବାହାରକୁ ଗଲାବେଳେ ଆଖିରେ ଚଷମା ଲଗେଇ ଯାଆନ୍ତୁ ବା ମୁହଁ ଆପଣଙ୍କର ଯଦି ଏତିକି କଭର ହେଇପାରୁଛି ତ ବହୁତ ଭଲ କଥା। କିଛି ଦିନ ପାଇଁ, ମାନେ ମୁଁ କହୁଛି ଏଇଟା 15-20 ଦିନ ପାଇଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ନର୍ମାଲ ପୋଜିସନକୁ ନ ଆସିଛି, ଯେଉଁ କ୍ରିମଟା ଲଗେଇବା ଆପଣ ବନ୍ଦ କଲେ ତାପରେ 15-20 ଦିନ ଏଇ ଟ୍ରିଟମେଣ୍ଟ ଆପଣ କରିବେ। ଯଦି ଆପଣଙ୍କ ସ୍କିନ୍ରେ ସେସବୁ ପ୍ରୋବ୍ଲେମ୍ ହେଉଛି, 15-20 ଦିନ ପରେ ଆପଣ ଯେମିତି କ୍ଷୀରରେ ମୁଁ କହିଲି ମୁହଁକୁ ପୋଛି ପାରିବେ, ମହୁ, ଚିନି ଏଇସବୁ ଜିନିଷରେ ଆପଣ ଆପଣଙ୍କ ସ୍କିନ୍କୁ ଆପଣ ଯେଉଁ ସ୍କ୍ରବ୍ କରିପାରିବେ। ଗୋଟେ ଅଲଗା ଭିଡ଼ିଓ ମୁଁ ନେଇକି ଆସିବି ଫେସିଆଲଟେ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ, ତ ସେଇଟା ଆପଣ ଦେଖିବେ। ଆଜି ଖାଲି ହାଲକା ଭାବରେ ମୁଁ କହିଦେଉଛି। ତ ଆପଣ ମହୁ ବ୍ୟବହାର କରିପାରିବେ, ଚିନି ବ୍ୟବହାର କରିପାରିବେ, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ମୁହଁରେ ଲଗେଇ ପାରିବେ, କାକୁଡ଼ିର ରସ ଲଗେଇ ପାରିବେ, ଆପଣ ଆଲୋଭେରା ଜେଲ୍ ତ ମୁଁ କହିଲି ତାକୁ ବ୍ୟବହାର କରିପାରିବେ, ତେଲ ବ୍ୟବହାର କରିପାରିବେ। ଯଦି କିଛି ବି ମେକଅପ୍ ଆପଣ କରୁଛନ୍ତି, ଫାଷ୍ଟ ତ ମେକଅପ୍ ଆପଣ ଏଇ କଣ୍ଡିସନରେ କରିବେନି। ଆପଣଙ୍କ ସ୍କିନ୍ ଖରାପ ହେଇଛି ମାନେ 15-20 ଦିନ ଟୋଟାଲ ମେକଅପ୍ ଆପଣ ବନ୍ଦ କରିବେ। ତାପରେ ସେନ୍ସିଟିଭ୍ ସ୍କିନ୍ ବାଲା କେବେ ନା କେବେ ତ ଆପଣ ବାହାରକୁ ଯିବେ, ମେକଅପ୍ କରିବେ। ମେକଅପ୍କୁ ରିମୁଭ୍ କରିବା ପାଇଁ କିଛି ବି କେମିକାଲ ବାଲା ଜିନିଷ ୟୁଜ୍ କରିବା ଦରକାର ନାହିଁ। ମେକଅପ୍ ଛଡ଼େଇବା ପାଇଁ ଆପଣ କିଛି ନଡ଼ିଆ ତେଲ ବା ଆପଣଙ୍କର ଅଲିଭ୍ ଅଏଲ୍ ଆପଣ ନେଇକି ହାତରେ ଏମିତି କରିକି ପୁରା ମୁହଁ ସାରା ଆପଣ ତେଲକୁ ଲଗେଇ ନେବେ। ଲଗେଇକି ଭଲ ଭାବରେ ମସାଜ କରିକି ଟିସୁ ପେପରରେ ହଉ ବା କିଛି ଗୋଟେ ଧୋତି କପଡ଼ା, ସଫ୍ଟ ଧଳା କପଡ଼ାରେ ଭଲସେ ଆପଣ ତାକୁ ସଫ୍ଟ ନରମ କପଡ଼ା, ପରିଷ୍କାର କପଡ଼ାରେ ମୁହଁକୁ ଏମିତି ପୋଛି ନେବେ। ତ ହେଇଗଲା ଆପଣଙ୍କର ମେକଅପ୍ ରିମୁଭ୍। ଯଦି ଆପଣଙ୍କୁ ଇରିଟେସନ୍ ଲାଗୁଛି, ତେଲିଆ ଲାଗୁଛି, ଆପଣ ଟିକେ ପାଣି ଆପଣ ପାଣିରେ ଧୋଇପାରିବେ, ଧୋଇକି ଭଲ ଭାବରେ ପୋଛି ନେଇପାରିବେ। ତ ୟାକୁ କରିବେ। କେବେ ବି ମେକଅପ୍କୁ ମୁହଁରେ ରଖିକି ଆପଣ ଶୋଇବା ପାଇଁ ଯିବେ ନାହିଁ, ରାତିରେ ହଉ ବା ଦିନରେ ହଉ। ଅଧିକା ସମୟ ମେକଅପ୍ ଆପଣ ମୁହଁରେ କେବେ ବି ରଖିବେ ନାହିଁ। ଯାହା ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, କେମିକାଲ ବାଲା ଜିନିଷ ଜମା ବି ୟୁଜ୍ କରିବେନି। ତା ବଦଳରେ ହର୍ବାଲ ଜିନିଷ ୟୁଜ୍ କରିବେ, ଯେମିତିକି ମୁଁ ଏଇ ଚ୍ୟାନେଲରେ ଦେଖେଇଥାଏ ସବୁ ଯେଉଁ ଆମର ପିଓର ବାଲା, ପ୍ରାକୃତିକ ବାଲା ଜିନିଷ, ଆୟୁର୍ବେଦ ବାଲା ଜିନିଷ ଆପଣ ୟୁଜ୍ କରିପାରିବେ। ଗୋଟେ କଥା, ଯେତେବେଳେ ଆପଣ ଫେସ୍ ପ୍ୟାକ୍ ବା ଫେସିଆଲ ଯାହା ବି କରୁଛନ୍ତି, ସେତେବେଳେ ମୁଁ ଏଇ ଚ୍ୟାନେଲରେ ମଧ୍ୟ ଦେଖେଇଥାଏ କିଛି କିଛି ଫେସ୍ ପ୍ୟାକ୍, ତ ସବୁ ସ୍କିନ୍ ବାଲା ୟୁଜ୍ କରିପାରିବେ ମୁଁ କହିଥାଏ। ତ ତାପରେ ଆପଣ କ'ଣ କରିବେ କି ସେଇ ଯେଉଁ ଜିନିଷ ଆପଣ ଯେଉଁ ବି ପ୍ୟାକ୍ ଦେଖିଲେ ଆପଣ ଲଗେଇବା ପାଇଁ ଭାବୁଛନ୍ତି, ତାକୁ ପ୍ୟାଚ୍ ଟେଷ୍ଟ କରିନେବେ ଫାଷ୍ଟ। ଏଇଠି ଟିକେ ଲଗେଇବେ, ନହେଲେ ଏଇଠି ଟିକେ ଲଗେଇବେ, ସ୍କିନ୍ରେ ଟିକେ ଲଗେଇକି ଅଧଘଣ୍ଟା ରଖିବେ, ଦେଖିବେ ଯଦି କିଛି ବି ରେଡନେସ୍ ନ ଆସିଲା, କୁଣ୍ଡେଇ ନ ହେଲା, କିଛି ବି ପ୍ରୋବ୍ଲେମ୍ ନ ହେଲା, ତାହେଲେ ଆପଣ ମୁହଁରେ ଆପ୍ଲାଏ କରିବେ। ଯାହା ବି ଜିନିଷ ଅଛି ଆଜି ବାଜି କିଛି ନ ବୁଝିକି ନ ସୁଝିକି ମୁହଁରେ ଲଗେଇ ନେବେନି, ଆପଣଙ୍କୁ ସେଟା ପ୍ରୋବ୍ଲେମ୍ ହବ। କାରଣ ମୁଁ ଆଗରୁ ବି କହିଛି, ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ଯାହା ବି ଆମେ ବ୍ୟବହାର କରିବା ବହୁତ ଭାବି ଚିନ୍ତିକି ବ୍ୟବହାର କରିବା ପାଇଁ ପଡ଼େ। କଦଳୀ ଆପଣ ବ୍ୟବହାର କରିପାରିବେ, ଓଟ୍ସ ପାଉଡର ବ୍ୟବହାର କରିପାରିବେ। ଅଳ୍ପ କଦଳୀକୁ ଚକୁଟି ନିଅନ୍ତୁ, ତା ଦେହରେ ଓଟ୍ସ ପାଉଡର ମିକ୍ସ କରିବେ। ଓଟ୍ସ ପାଉଡର ଉପରେ ଅଳ୍ପ ଟିକେ ମହୁ ନେଇପାରିବେ ବା କଞ୍ଚା କ୍ଷୀର ନେଇପାରିବେ। ଭଲ ଭାବରେ ଗୋଳେଇକି ଧୀରେ କିନା ଏମିତି କରିକି ଆପଣ ଲଗେଇ ନିଅନ୍ତୁ। 10-15 ମିନିଟ୍ ଅଧଘଣ୍ଟା ରଖନ୍ତୁ, ଯେତିକି ସମୟ ଆପଣଙ୍କୁ ଲାଗିବ କି ହଁ ଟିକେ ଶୁଖି ଆସିଲାଣି, ସେତେବେଳେ ଆପଣ ଧୀରେ କିନା ତାକୁ ଉତାରିକି ଭଲକି ମୁହଁଟାକୁ ଧୋଇ ନେବେ। କାରଣ ଆପଣ ବେଶୀ ରଗିଡ଼ିବେନି ତାକୁ, ଫେସ୍ ପ୍ୟାକ୍ ଭଳିଆ ଆମେ ଯେମିତି ସ୍କ୍ରବ୍ କରୁଛେ ସେତେ ରଗିଡ଼ିବେନି। ଯେତେବେଳେ ଆପଣଙ୍କର ସ୍କିନ୍ର କଣ୍ଡିସନ ପୁରା ନର୍ମାଲ ହେଇଯିବ, ତାପରେ ଚାହିଁଲେ ଆପଣ।
ଏମିତି ହାଲକା କରିକି ଟିକେ ସ୍କ୍ରବ୍ କଲା ଭଳିଆ କରିକି ମୁହଁକୁ ଥଣ୍ଡା ପାଣିରେ ଧୋଇପାରିବେ। ତ ଏତିକି କଥା ଥିଲା ମୁଖ୍ୟ କଥା ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ। ଭାବୁଛି ଆପଣ ବୁଝିପାରିଥିବେ। ତ ଆଲୋଭେରା କ୍ରିମ୍ ନିଶ୍ଚିତ ଭାବରେ ଲଗେଇବେ। ଯେତେବେଳେ ଆପଣଙ୍କୁ 7-8 ଦିନ ଆଲୋଭେରା ଲଗେଇ ସାରିଲା ପରେ ଆପଣ ଆଲୋଭେରା ଆଉ ଚନ୍ଦନ, ଯେଉଁ ଘୋରିକି ଚନ୍ଦନ, ସେ ଦୁଇଟାକୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ହଁ, ଥଣ୍ଡା ଯଦି ଆପଣ ମୁହଁକୁ ଟିକେ ମାନେ ବହୁତ ବର୍ଣ୍ଣିଂ ହେଉଛି, ଜଳୁଛି, ଆପଣଙ୍କୁ କୁଣ୍ଡେଇ ହେଉଛି, ଆପଣ ଚନ୍ଦନ ଘୋରିକି ମଧ୍ୟ ଆକୁ ବ୍ୟବହାର କରିପାରିବେ, ଚନ୍ଦନ ପାଉଡର ବ୍ୟବହାର କରିପାରିବେ। କିନ୍ତୁ ଚନ୍ଦନ ପାଉଡର ଅରିଜିନାଲ ହେଇଥିବା ଦରକାର। ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, ଆପଣ ସେଇଠୁ ଯାଇକି ଅରିଜିନାଲ ବାଲା ଚନ୍ଦନ ପାଉଡର କିଣିପାରିବେ। ତ ଆପଣ ଯଦି ସେଇଟା ନ କରୁଛନ୍ତି, ଘରେ ଥିବ ଠାକୁର ଘରେ ଆପଣଙ୍କର ଚନ୍ଦନ ପେଡ଼ି, ଆଣିକି ଚନ୍ଦନକୁ ଭଲ ଭାବରେ ଘୋରନ୍ତୁ। ଘୋରିକି ଯେଉଁ ନର୍ମାଲ ପାଣିରେ, ଆପଣ ପିଇବା ପାଣିରେ ଘୋରି ପାରିବେ। ଆପଣଙ୍କର ଗୋଲାପ ଜଳ ଅଳ୍ପ ଟିକେ ପକେଇକି ତାକୁ ଭଲ ଭାବରେ ଘୋରି ନେବେ। ସେଥିରେ ଆଲୋଭେରା ଜେଲ୍ ପକେଇବେ, ମିକ୍ସ କରିବେ, ଧୀରେ କିନା ଲଗେଇକି କିଛି ସମୟ ରଖିବେ। ଦେଖିବେ ମୁହଁ ପୁରା ଥଣ୍ଡା ଲାଗିବ ଆଉ ଆପଣଙ୍କର କୁଣ୍ଡେଇ ହେଉଛି ଯେଉଁ କୁଣ୍ଡେଇ ହେବା ସମସ୍ୟାଟା ମଧ୍ୟ କମିଯିବ। ତ କଞ୍ଚା କ୍ଷୀର, ଆଲୋଭେରା ଜେଲ୍, ଏଇସବୁ ଜିନିଷ ଆପଣ ୟୁଜ୍ କରନ୍ତୁ। ଶୁଣିବା ପାଇଁ ବହୁତ ଲାଗୁଛି କି ଏଇଟା କାମ ଦେବ କି ନାହିଁ। ଆପଣ ବ୍ୟବହାର କରନ୍ତୁ। 10 ଦିନ ପରେ ମୋତେ କମେଣ୍ଟରେ ଆସିକି ଜଣେଇବେ ଆପଣଙ୍କର ପ୍ରୋବ୍ଲେମ୍ କିଛି ମାତ୍ରାରେ କମିଛି କି ନାହିଁ। ଯଦି କିଛି ମାତ୍ରାରେ କମିଛି, ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ସ୍କିନ୍ ଆପଣଙ୍କର ପୁରା ସୁଧୁରି ଯାଉ, ତାପରେ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଫେସିଆଲ ଗୋଟେ ନେଇକି ଆସିବି, ଯୋଉଟାକି ଆପଣ ସବୁଦିନ ପାଇଁ ବ୍ୟବହାର କରିପାରିବେ। ତ ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ୟୁଜଫୁଲ୍ ଭିଡ଼ିଓ ସହ। ରହୁଛି, ନମସ୍କାର।